କରୋନା ଭଳି ମହାମାରୀରୁ ବର୍ତ୍ତିବା ପାଇଁ କଟକରେ ବିଭିନ୍ନ ମେଡିକାଲ ପାଇଁ ଏସ୍ଓପି ଜାରି ହୋଇଛି। ଏସ୍ସିବି ସହିତ ଶିଶୁ ଭବନ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପାଇଁ ଏସ୍ଓପି ଜାରି ହୋଇଛି। କଟକ ମେଡିକାଲରେ ଯେପରି ପୂର୍ବପରି ସଂକ୍ରମଣ ନ ବ୍ୟାପେ, ସେ ନେଇ ଦୃଷ୍ଟି ଦିଆଯିବ। କଟକ ଜିଲ୍ଲାପାଳଙ୍କ ଅଫିସରେ କରୋନା ସ୍ଥିତି ନେଇ ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି କଟକ ପାଇଁ ନିୟୋଜିତ କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ଏହି ତିନୋଟି ହସ୍ପିଟାଲର କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଏସ୍ଓପିକୁ କଡ଼ାକଡ଼ି ପାଳନ କରିବେ। ତା ସହିତ ଲକଡାଉନ ଚାଲିଥିବାରୁ କଟକ ସହର ଏବଂ ମେଡିକାଲ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରହିବ। ସ୍ୱତନ୍ତ୍ର ଟିମ୍ ଦ୍ୱାରା କଟକ ସହରରେ ସର୍ଭେଲାନ୍ସ କରାଯିବ ବୋଲି କହିଛନ୍ତି ସୌରଭ ଗର୍ଗ।
ଆଜି ଆମେ ସମୀକ୍ଷା କରିଥିଲୁ କଟକ ଜିଲ୍ଲାର ପ୍ରିପେୟାର୍ଡନେସ୍ ଉପରେ, କୋଭିଡ-19ର ଯେଉଁ ହସ୍ପିଟାଲ୍ସ ଅଛି ତା ଉପରେ, ଯେଉଁ କୋଭିଡ କେୟାର ସେଣ୍ଟର୍ସ ଅଛି ବୋଥ ରୁରାଲ ଏରିଆ ପାଇଁ और CMCର ରିଭ୍ୟୁ ହେଇଥିଲା। ଯେଉଁ ପଦକ୍ଷେପ ନିଆ ହେଇଛି और କ'ଣ କ'ଣ SOP follow କରିବେ SCB ହସ୍ପିଟାଲରେ और ଆଚାର୍ଯ୍ୟ ହରିହରରେ, ସେଟାକା ସମୀକ୍ଷା କରିଥିଲୁ। ଇନଡୋର और ଆଉଟଡୋର ଭଲ ଭାବରେ SOPଟା ସେ ଫଲୋ କରାଯାଉଛି। ଏବେ ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ କରାଯାଉଛି ଯେଉଁମାନେ ଇନଡୋରରେ ଅଛନ୍ତି, ସୋ that କେବଳ କୋଭିଡ ନେଗେଟିଭ୍ ଅଛନ୍ତି ପେସେଣ୍ଟସ୍ ରହିବେ। କୋଭିଡ ପଜିଟିଭ୍ ଯଦି କିଏ ଅଛନ୍ତି, ସେ ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାହେଉଛି।